ମୁଁ ସେଠୁ ଟର୍ଚ ମାରିକି ଦେଖିଲା ବେଳକୁ ଆଉ ସିଏ ନାହାନ୍ତି ସେଠି। ଗଲାବେଳକୁ ସେ ଯେଉଁ ଚାଖୁଣା ଗଛ ମୂଳେ ଆମର ନନା ଦୋକାନ କରିଛନ୍ତି, ପାନ ଦୋକାନ। ପାନ ଦୋକାନ ସେଇ ଚାଖୁଣା ଗଛକୁ ଚଢ଼ିଗଲା।
ଆଚ୍ଛା, ପାଣି ବୋଟଲ ନେଇ କୁଆଡ଼େ ମାଡ଼ି ଚାଲିଛ? ବଡ଼ ବାପା ପିଇବେ। ଛୁଇଁ ତମେ ତୋଳିବ? ଏ ଧନ ହାତରେ ଗୋଟେ କାର ଧଇଲାଣି। ସେ କହୁଛି ମାରେ ଗୋଟେ। ଏ ହେ ହେ। ଲଙ୍କା ଗଛ ସବୁ ଯଦି ଭାଙ୍ଗିବ, ତୋ ଉପରେ ପାହାର ଦିଟା ବସିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଟିକେ ଗ୍ରାମୀଣ ଜୀବନ ଦେଖିବା, କ'ଣ କେମିତି ଚାଷବାସ ଚାଲିଛି ଆଉ ବିଭିନ୍ନ ଲୋକ କ'ଣ କେମିତି କାମରେ ସବୁ ଲାଗିଛନ୍ତି, ବୁଲିବାଲି ଦେଖିବା। ଚାଲନ୍ତୁ ଆରମ୍ଭ କରିବା ବ୍ଲଗ। ମା, କ'ଣ ଜାଳ ଆଉ ହାଣ୍ଡି କୁଣ୍ଡେଇ ବେପାର ଚାଲିଛି ନା?
ନାଇଁ, ହାଣ୍ଡିଆ କିଏ ଗଢିବ? ବାପା ତ ଗଢୁଥିଲେ, ବାପା ତ ନାଇଁ, ଆଉ କିଏ ଗଢିବ? ମୋ ଭାଇ ଗଢା ଶିଖିନି।
ଆଉ ତମେ ଗଢୁନା କି?
ନା ନା।
କାହିଁ?
ଆମେ କଣ ଶିଖିଛୁ?
ଆଉ ସିଏ ଗୋଟେ ପରମ୍ପରା ତମ ଛାଡ଼ିଦେଲ।
ହଁ, ଆଉ ସେଇଟା ଆଉ ଜଣେ ଘରେ କରୁଛନ୍ତି, ଦାଦା ନୁହଁ।
ଆଉ ତମେ ଶିଖ ଟିକେ ଟିକେ।
ଆମେ ଯେ ଶିଖିପାରିବୁନି।
ନା ମ, ଶିଖିପାରିବେ ନା। ଯୋଉ ମାଠିଆଟା ଯୋଉ ଗଢା ହବ କାଦୁଅରେ, କ'ଣ କେମିତି ଚକଟା ହବ।
ଆମେ ଶିଖିଛୁ।
ଜାଣିଛ, ସେଇଥିରେ ତ ବହୁତ ବଞ୍ଚିଆ।
ସେଇଟା ପଇସା ଟିକେ ହବ।
ପଇସା ହବନି? ଆଉ ସେଟା କରୁନା।
ସେଇଟା କେହି ଶିଖିନାହାନ୍ତି।
ଶିଖିନାହାନ୍ତି କ'ଣ? ଘର ପାଖରେ
ଆଉ କେହି କୁମାର ନାହାନ୍ତି, ସବୁ ଖଣ୍ଡେ।
ସେପଟେ ଜଳ ପାଖରେ।
ଜଳ ଗଡାଗଡି।
ଆଉ ତମର ଛାଡ଼ିଦେଲ କାହିଁ ସେ ବ୍ୟବସାୟ?
ଆମର କିଏ, ମୋ ଭାଇ ତା ଶିଖିନି।
ଆଚ୍ଛା।
ମୋ ଭାଇ ତା ଶିଖିନି କରୁନି।
ଭାଇ ଶିଖିନି ନା?
ଭାଇ ଶିଖିନି।
ତମେ ଆଡ଼େ ଆସି ବୁଲିକିରି ଜାଳ ଫାଳ ସଂଗ୍ରହ କରୁଛ। ତେଣୁ ସେଇ ସମୟ ସେଠି ସମୟ ଦେଲେ ହୁଅନ୍ତାନି?
ଭାଇ ତାର ତା ଶିଖିନି, ଆଉ କିଏ ଶିଖି? ଆମ କୁମାର ଆଉ କେହି ଗଢା ଶିଖିନାହାନ୍ତି। ସବୁ ପୁଅ ପିଲା ସବୁ ଏଇଟା ସବୁ।
ପୁଅ ପିଲା ସବୁ ଚାକିରି ବାକିରି ପଳେଇଲେଣି?
ନା, ଚାକିରି କିଏ କରେ ଏଇ।
ନା ମାଟି ମିଳୁନି?
ମାଟି ଅଛି, ମାଟି ନାଇଁ, ମାଟି ଆଡେ ସାଡେ ସବୁଆଡେ ମାଟି ଅଛି।
ହଉ ହଉ।
ମାଟି ସବୁଆଡେ। ଆମ କେହି ଗଡା ଗଡି ଟିକେ ଶିଖା।
ନାଇଁ, ଗଡାଗଡି ତାକୁ ତମର ଯୋଉ ବଂଶ ପରମ୍ପରା ରହିଛି, କୁମ୍ଭାର ଭାଇ ଘର।
ନା, ବାପା ଗଲେ ଆଉ
ଆଉ ବାପା କଣ ଚାଲିଗଲେଣି?
ହଁ, ବାପା ଗଲେ ମାସ ଏଇ ସଂକ୍ରାନ୍ତି କାଲି।
ଓହୋ।
ଭାଇ ଗୋଟିଏ ବା।
ଆଚ୍ଛା।
ମୁଁ ବଡ, ମୋ ଭାଇ ସାନ।
ଇଏ ଭଉଣୀ ଏବେ ତାଙ୍କର ବାହାଘର ଘରିକା ହେଇନାହିଁ?
ଭାଇର?
ନାଇଁ, ଆପଣଙ୍କର?
ନା ନା, ଭାଇର।
ବିବାହ କାହିଁ ହେଲେନି କ'ଣ ମାନେ?
ଡିମାଣ୍ଡ ଫିମାଣ୍ଡ ଦେଲେନି କଣ, ତା ନା କାହା ପଳେଇଛି।
ମାନେ ବହୁତ ଦୁଃଖରେ ଯାହା କହନ୍ତି, ଯୋଉ ଜିନିଷ ଥିଲା ସ୍ଥିତି, ବାପା ତାଙ୍କର ବିବାହ ତାଙ୍କୁ କରିପାରିଲେନି। କ'ଣ ବାପା ଠିକ କଲେନି ନା କ'ଣ? ଆଚ୍ଛା, ହଁ ହଁ ହଁ। ଗାଁରେ ଏମିତି ଅନେକ ଲୋକ ମଧ୍ୟ ଦୁଃଖ କଷ୍ଟରେ ରହିଛନ୍ତି। ମୁଣ୍ଡା ଭାଇ, କ'ଣ ଇଏ କଖାରୁ? ତୋର ରଜ ବେଳକୁ ସବୁ ଗଛରେ ଫୁଲ ଆସିବ ବୋଧେ ଆଉ, ନା ନା? ପବନ ବାଡଉଛି ବା। ହୁଁ, ପବନ ବାଡଉନି? କାହାକୁ କହି ତୋଳେଇ ଦଉନା।
ହବ ହବ, ପରଦିନ କଲପଣା ଲୋକଙ୍କୁ କହିଲେ ତୋଳିନେବେ।
ପୁରା ପାଚିକିରି ଲାଲ ଟହ ଟହ ହେଇଛି ଏ ଲଙ୍କା। ଆରେ ଏପଟେ ତୁଠ ଅଛି ବା, ଏପଟେ ନନା। ହଁ ହଁ, ହୁଁ। ପାଣି କମିଗଲାଣି ନଈରେ। ପାଣି ଏ ଯାକେ ଥିଲା, ଏଇ ଚିହ୍ନ ଅଛି। ପାଣି ପୁରା ଖସି ଯାଇଛି 3 ଫୁଟ ଖଣ୍ଡେ, 3 ଫୁଟ ଖଣ୍ଡେ କ'ଣ ଖସି ଯାଇଛି। ଏଇ ଜାଗାଟା କାହିଁ ମୋତେ ବହୁତ ଭଲ ଲାଗେ। ସାଙ୍ଗମାନେ, ଗୋଟେ ସୁସ୍ଥ ଜୀବନ ଜିଇବାକୁ ହେଲେ ଯେମିତି ଉତ୍ତମ ଖାଦ୍ୟର ଆବଶ୍ୟକତା ରହିଛି, ସେଇଭଳି ଉତ୍ତମ ପରିବେଶର ମଧ୍ୟ ଆବଶ୍ୟକତା ରହିଛି। ଆଜିକାଲି ଅନେକ ଲୋକ ଘର ଭିତରେ ହିଁ ସମୟ ଗୁଡ଼ିକ କାଟି ଦେଉଛନ୍ତି। ବେଳେବେଳେ କିଛି ଲୋକ ଅଛନ୍ତି, ଆପଣମାନେ ବି କାମ କରୁଥିବେ, ସୂର୍ଯ୍ୟ କିରଣ ବି ଦେଖିବାକୁ ପାଉନଥିବେ।
ସକାଳୁ ଯାଉଛନ୍ତି ବଡ଼ି ଭୋରୁ ଏବଂ କାମରୁ ଆସିଲା ବେଳକୁ ସୂର୍ଯ୍ୟ ଅସ୍ତ ହେଇଗଲେଣି। ତେଣୁ ବଞ୍ଚିବାକୁ ହେଲେ କିଛି ସମୟ ମଧ୍ୟ ସୁନ୍ଦର ପରିବେଶରେ ଆପଣଙ୍କର ସମୟକୁ ଅତିବାହିତ କରିବାକୁ ପଡ଼ିବ। ସମସ୍ତଙ୍କ ପାଖ ଆଖରେ କିଛି ନା କିଛି ସୁନ୍ଦର ପରିବେଶ ରହିଛି, ସେଠାରେ ଯାଇ ସମୟ ଅତିବାହିତ କରିବା, ସାଙ୍ଗସାଥିଙ୍କ ସହିତ ମିଶିବା, ହସ ମଜାକ କରିବା, ଏହାଦ୍ୱାରା ଅନେକ ରୋଗ ମଧ୍ୟ ଦୂରୀଭୂତ ହୋଇଥାଏ। ସମସ୍ତେ ଜାଣିଛନ୍ତି, ଯେତେ ଆମେ ଖୁସିରେ ରହିବା, କିଛି ନା କିଛି ଯେଉଁ ସବୁ ବଡ଼ ବଡ଼ ରୋଗ ରହିଛି ତାର ପ୍ରଭାବ ମଧ୍ୟ ଆମ ଶରୀରରେ କମିଯିବ। ଭାଇ, ଜହ୍ନି ତୋଳା ହେଉଛି? ରୋଗ ପୋକ ତ ମାରିଦେଉଛି ଚାଷୀକୁ ଆଉ ନା କି? ଭଲ ଜହ୍ନି ହେଇଛି। ଏଇନା କେତେ ଲେଖା କ'ଣ ମାର୍କେଟରେ ଚାଲିଛି ଜହ୍ନି?
20 ଟଙ୍କା ବେପାରୀ। ଆଉ
ବେପାରୀ ବସିକିରି ଯିଏ ବିକୁଛନ୍ତି 30 ଲେଖା। ଆଉ
ବାବୁ।
ସେ ଭାଇ ନା କ'ଣ? ଜାଲରେ ମାଛ ଧରା ହୁଏ, ଝୁଡ଼ଙ୍ଗ ଧରା ହବ। ହଁ, ଜାଲରେ ମାଛ ଧରା ହୁଏ, ଆଜି ଝୁଡ଼ଙ୍ଗ ଧରା ହବ। ଅଧା କରିଦେଲଣି ଆଉ ଜାଲ ଦେଇଲଣି ଅଧା, ଆଉ ଅଧେ ରହିଲାଣି। ଆଉ ଏ ଜାଲ କ'ଣ ଆର ବର୍ଷ ପାଇଁ ରଖୁଛ ନା ଏ ନଷ୍ଟ ହେଇଯାଉଛି? ହଁ, ୟୁଜ୍ ଆଣ୍ଡ ଥ୍ରୋ। କାର୍ତ୍ତିକ ଭାଇ, ଲଙ୍କା ତୋଳିବା ପାଇଁ ମେସିନ୍ ବାହାରିନି, କ'ଣ କହୁଛନ୍ତି ଭାଇ?
ମେସିନ୍।
ସେପଟେ ଜାଲ ଲଗା ଚାଲିଛି। ହଁ।
ମେସିନ୍ ବାହାରିଦେଲେ ଆମେ କାହିଁ ହାତରେ ଆଉ ତୋଳନ୍ତୁ? ଆମେ ତ ମେସିନ୍ରେ ତୋଳି ପକାନ୍ତୁ ନା, ଭଲ ହୁଅନ୍ତା।
ନା, ମେସିନ୍ ଟିକେ ବାହାରିଲେ ସୁବିଧା ହୁଅନ୍ତା ତମକୁ।
ସୁବିଧା ହୁଅନ୍ତା, ଆମେ ତ ଅଧିକା ଲଙ୍କା କରନ୍ତୁ ନା।
କ'ଣ ସେ କହୁଛନ୍ତି?
ଗାଈ ଦୁଇଁ ପାରୁଛନ୍ତି ମେସିନ୍, ଲଙ୍କା କାହିଁ ତୋଳି ପାରିବେନି? ଗାଈ ଦୁଇଁବା ମେସିନ୍ ଆଉ ଲଙ୍କା ତୋଳିବା।
ନା, ଗୋଟେ ପ୍ରସ୍ତାବ ଦବା କି ମାନେ ସାଇଣ୍ଟିଷ୍ଟ ମାନଙ୍କୁ?
ହଁ, ଦଉନା।
ଲଙ୍କା ତୋଳିବା ମେସିନ୍ ଗୋଟେ ବାହାର କର।
ହଁ, ସେ ବାହାର କରିପାରିବେନି।
ନାଇଁ, ସବୁ ସମ୍ଭବ, ଇଏ ଗୋଟେ ଅସମ୍ଭବ କିଛି ନୁହଁ।
ହେଇପାରିବ।
ହଁ, ହେଇପାରିବ।
ଦେଖାଯାଉ।
କିନ୍ତୁ ଅସୁବିଧାଟି କ'ଣ କହିଲ, ଇଏ ସବୁ ଲଙ୍କା ତୋଳିବା ସହିତ ସେ ପତ୍ର ବି ତୋଳିଦେବ।
ତୋଳିଦବ, ସବୁ ଫେଣ୍ଟା କରିଦବ।
ମାନଙ୍କର ଏଇଖିଣା ବୋଧେ କଲେଜ ଛୁଟି?
ହଁ, ଛୁଟି। ଆଉ ଗୋଟେ ପାଠ ପଢ଼ିବ ଯିବ, ମାଟ୍ରିକ ଏଇ ଯେଉଁ +2 ପରୀକ୍ଷା ଦେବ ବା ସୋମବାର ଦିନ।
ପରୀକ୍ଷା ସରିନି ମା?
ନା, ଫାର୍ଷ୍ଟ ଇୟର ପରୀକ୍ଷା ଫାଇନାଲ।
ଆଚ୍ଛା, ଯାହା ହଉ ବାପାଙ୍କୁ ସାହାଯ୍ୟ କରୁଛ, ସେଇଟା ଧନ୍ୟବାଦ।
ଆଉ ମୁଁ ଏକୁଟିଆ କ'ଣ ସବୁ କରିପାରେ? ମୁଁ ସବୁ
ଆଉ ଏକୁଟିଆ କ'ଣ ତମେ ପାରିବ?
ଗୋଟେ ବୋଝ ଧର ମୁଁ ତୋଳିଲି। ମୁଁ ଥରେ ତୋଳିଲି, ଜଣକୁ ଡାକିଲି। ସେ ମୋ ମୁଣ୍ଡକୁ ଗୋଟେ ଧଇଲାନି। 2 ଘଣ୍ଟା ଯାକ ଡାକି ଡାକି ସେ ଖାଲି ଆଡ଼ୁ ସାଡ଼ୁ ମୋବାଇଲଟା ଦେଖେଇକି ସାଡ଼ୁ ଆଡ଼ୁ ସାଡ଼ୁ ଖାଲି ଗପିଲା। ମୋତେ ଆଉ ଧଇଲାନି। ମୁଁ ସେଠି ବସିକି ବସିକି ମୁଁ ଦେଖିଲି ଭୋକ ହେଲାଣି, ମୁଁ ରହିବି ପାଟଣା ହାଟୁଛି, ପଳେଇ ଆଇଲି ଘରୁ ପଳେଇଲି। ମୋ ଝିଅ ପରେ କଲେଜରୁ ଆସିକି ମୋ ମୁଣ୍ଡକୁ ଧଇଲା, ମୁଁ ତାକୁ ସବୁ ନେଇକି ହାଟ।
ବାପାର ଦୁଃଖ ଦୂର କରେ କିଏ? ଝିଅ। ଆଉ
ପିଲା ନ ଲାଗିଲା ମୁଁ ଆଉ କ'ଣ କରିବି?
ଏକୁଟିଆ ତମର ବି ବୟସ ହେଲାନି ନା।
ଆଉ କ'ଣ ବୟସ ବଇଛି, ଆସିକି 54 ହେଲା, ବୁଝିଲ କି? ଆଉ ଖଟିବ ତ, ଆଉ ଖଟିକି ଆ ଦେହରେ ଯାହା କୁଟୁମ୍ବ ତ ଚଳେଇବ। ଦେଖୁନା ପରିସ୍ଥିତି ଯାହା, ରେଟ୍ ମଝିରେ ଲଙ୍କା କିଲୋ 10 ଟଙ୍କା। 10 ଟଙ୍କା ତ ଲଙ୍କା ତୋଳିବ କେତେ? ଗୋଟେ ଲୋକ ତୋଳିବ, ତୋଳିଲେ 10 30।
ବ୍ୟାଗ ତ ଗୋଟେ ତୋଳିବାକୁ 20 ଟଙ୍କା ନା 25 ଟଙ୍କା ନେଉଛନ୍ତି। ଖାଲି ତୋଳିବା ବାଲା ନେଉଛନ୍ତି।
25 ଟଙ୍କା, 30 ଟଙ୍କା।
ଆଉ ତମ ବ୍ୟାଗରୁ କେତେ ଅମଳ ହବ ଯେ ତା ସାର ମସଲା ଯାଇଛି ଲଙ୍କା।
ଯୋଉ ରେଟ୍ ସବୁ ପାଇବ ଆମେ ଆଉ 10 ଟଙ୍କା ଲେଖାରେ କ'ଣ ଆଉ ଲଙ୍କା ତୋଳିବୁ? ଛାଡ଼ିଦେଲୁ, ପାଚିଗଲା ତୋଳା, ନଷ୍ଟ ଫଷ୍ଟ ସବୁ ହେଲା। ଆଉ କ'ଣ କରିବା, ଏଇଭଳିଆ ହେଉଛି ସମସ୍ୟା।
ଆଉ କ'ଣ ଲଗେଇଛ ପନିପରିବା?
ଆଉ କ'ଣ, ଆଉ ସେଇ ସବୁ ଲାଗିଛି, ଝୁଡ଼ଙ୍ଗ ହେଇ ଲାଗିଛି ସେଠି ଚାରି ପୋଟଳ 2 ଗୁଣ୍ଠ ଲାଗିଛି, ସେଟା ଫଳ ନାହିଁ ନା କିଛି ନାହିଁ, ଖାଲି ଅଣ୍ଡିରା ଗଣ୍ଡ।
ପୋଟଳ?
ଚାଷୀ ତ
ପୋଟଳର ଗ୍ୟାରେଣ୍ଟି ନାହିଁ, ଯଦି ଅଣ୍ଡିରା ଗଣ୍ଡ ପଡ଼ିଗଲା ଆଉ କ'ଣ ବେଶୀ ପୋଟଳ ହବ?
ଚାଷୀ ମରିବା କାମ, ଇଏ ସବୁ ବଞ୍ଚିବା କାମ ନାହିଁ କିଛି। ଆଉ କଣ ସାର ଫାର ଯୋଉ ଦୁର୍ମୂଲ୍ୟ ହେଲାଣି, କ'ଣ କି ଚାଷ କରିବ ତମେ? ସାର ମଜୁରୀ। ସରକାର ତ ମଜୁରୀ ବଢ଼େଇ ଦେଲେ, ଲୋକ କହିଲେ 400 500ରୁ କମ୍ ହେଲା ଆମେ ଆଉ କାମ କରିବାକୁ ଯିବୁନି। ଆମେ ତ ଚାଉଳ ପାଉଛୁ, ଖାଉଛୁ, ତ ଯାହା ଇଚ୍ଛା ହେଲା ଡାକୁ, ନହେଲେ ଆମେ ଯିବୁନି, ବସିଲେ ତାଙ୍କର।
କାର୍ତ୍ତିକ ଭାଇ, ତମ ପିଲାବେଳେ ଏଇ ଜାଗା ମନେ ଅଛି, କେତେ ଲୋକ ଡରୁଥିଲେ? ଭୂତ ଭୂତ ବାହାରନ୍ତି ବୋଲି ଲୋକ ଡରନ୍ତି।
ଏ ଜାଗାରେ ଭୂତ ନାହାନ୍ତି।
ଅନୁଭବ ଅଛି କିଛି ସେମିତି?
ହଁ, ଅଛି।
ମାନେ ଆସିଛ କେବେ ଛୋଟବେଳେ, ଡରିଛ?
ହଁ, ଡରିଛି ଭୂତ ଆଜ୍ଞା। ଆଗରୁ ଜଙ୍ଗଲ ଦେଖିଲେ ଆମକୁ ଡର ମାଡ଼େ। ଯଦି ଗୋଟେ ବିଲୁଆ ବୋବେଇବ, ହେଟା ଭାବିକିରି ଆମେ ସବୁ ଦୌଡ଼ା ଦୌଡ଼ି ପଡ଼ି ଆଣ୍ଠୁ ଗଣ୍ଠି ଖଣ୍ଡିଆ ଖାବରା ହଉ। 25-30 ବର୍ଷ ତଳର କଥା। ଭାଇ ମୋର ମଲେଣି, ବଡ଼ ଭାଇ। ଆମର ଅଜା ବାଛୁଥିଲେ ନଳିତା, ଆମ ଦାଦା ବାଛୁଥିଲେ ନଳିତା। ଗୋଟା ବଡ଼ କଟାସ ବୋବେଇଲା ଯେମିତି, ରାଉ ରାଉ ହେଲା ବୋବେଇଲା ଯେମିତି, ହେଟା ବୋବେଇଲା ଆଜ୍ଞା। ମୋ ଭାଇ ପଡ଼ି ଉଠି ଯାଇ ପୋଲ ଉପରେ ଖଣ୍ଡିଆ ଖାବରା ହେଇ ନଉନାଣ, ବଡ଼ ଭାଇ ମରିଗଲାଣି ଭାଇ। ଆଉ ନଉନାଣ, ମୁଁ ଏକ ଦୌଡ଼ିକି ଆସିକି ମୋ ଅଜା କତିରେ କହିଲେ, କ'ଣ କ'ଣ ହେଇଛି? ମୁଁ କହିଲି, ଏମିତି ଗୋଟେ ବୋବେଇଲା କିଏ? ଭାଇ କହିଲେ ତ ହେଟା, ମୁଁ ତ ଜାଣିନି ହେଟା କି ବାଘ। ମୁଁ ସେଇଠୁ ଦୌଡ଼ିକି ପଳେଇ ଆଇଲି, ନଳିତା ମାନେ ପଡ଼ି ଉଠି ନଳିତା ଭାଙ୍ଗିକି ଆସି ତାଙ୍କ ପାଖରେ ଠିଆ ହେଲି। ଆଉ କ'ଣ କରିବା?
ନା, ଗୋଟେ ଭୟ ଥିଲା ସେତେବେଳେ, ଲାଇଟ୍ ଫାଇଟ୍ ଚାରିଆଡ଼େ ନଥିଲା।
ଭୂତ ଫେତ ନା, ଭୂତ ଫେତ ଡରନ୍ତି। ଏଇଟା କ'ଣ ଏଠି ସବୁ କ'ଣ ଚାଷ କରୁଥିଲେ? ସବୁ କୋଳଥ ଫୋଳଥ ଆମେ ପକେଇ ଦେଇକି ସବୁ ଘଟେ ଯାଇ ପରରେ ମୂଲ ଲାଗୁଥିଲେ ନା ଆଉ। ଏଠି କ'ଣ ଚାଷ ହଉଥିଲା?
ମାନେ ଭୟ ଗୋଟେ ଥିଲା।
ପ୍ରବଳ ଭୟ ସେଠି, ଏଠି ଆଉ ରହିପାରୁନଥିଲା ସେଠି।
ନିଜେ କେବେ ଦେଖିଛ ଭୂତ ପ୍ରେତ ସେମିତି?
ଭୂତ ଫେତ ତ ଏଇ କ'ଣ ଆଉ ସାମ୍ନା କ'ଣ ଦେଖି ଡରିଛୁ ଯା।
ଗୋଟେ ଭୟ ଗୋଟେ ଆଉ।
ଧଳା ଗୋଟା କି ଗୋଟେ ଠିଆ ହେଇଛି, ଏଇ ସେ ଭୂତ ହେଇଥିବ। ବାପା ଅଜା ହେରିକା କ'ଣ ହେଇ ଭୂତ ହେଇଥିବ ସିଏ, ଆଉ ତୁ କାହିଁ ଆଉଥିଲୁ ଏକାଠିଆ, ଡରିଲୁ, ଅମକ ଧମକ ଏଇସବୁ হয়।
କିନ୍ତୁ ଏବେ ତାକୁ କିଛି ଲୋକ ଅନ୍ଧବିଶ୍ୱାସ ବି କହିଲେଣି। ଯିଏ ନ ଦେଖିଛନ୍ତି, ଯିଏ ଦେଖିଛନ୍ତି ତାଙ୍କର ବିଶ୍ୱାସ ଆଉ କଣ।
ସତ ନା, ଅନ୍ଧବିଶ୍ୱାସ କେମିତି ହବ? ମିଛ କହିଲ ଅଛନ୍ତି ନା, ଆତ୍ମା ବୋଲି ଗୋଟେ ନାହିଁ। ଆତ୍ମା ଘୁରୁନି। ଆତ୍ମା ଘୁରୁନି। ମୁଁ ବା ନିଜେ ବସପୁର ଲଗରେ ଦେଖିଛି, ଦେଖିକିରି ଛାନିଆ ହେଇଗଲି, ଖାଇବାକୁ ନେଇକି ଆସୁଥିଲି ମୋ ବାପାଙ୍କ ପାଇଁ।
ନା, ସତରେ?
ହଁ, ସତରେ ବା। ବାନା ଭଳିଆ, ବାନା ଲେଖା ଭଳିଆ ପୁରା ଚନ୍ଦା ହେଇକିରି କାତିଶ୍ୱର କତିରେ ଗୋଟେ ଗୋଟେ ହନ୍ତିନି, ଏମିତି ଭୂତ ଭଳିଆ ବସନ୍ତି।
ହଁ ହଁ
ହଁ ନା, ବଇଛି, ମୁଁ ଡାକୁଛି ବାନା ଭାଇ, ବାନା ଭାଇ। ମୁଁ ମାନେ ଏଇଠୁ ସେଇଠି ଯାଇ ଡାକୁଛି ଟର୍ଚ ମାରିକି। ସେ ସେଠୁ ମତେ ଦେଖିକି ଖସି ପଡ଼ିଲେ ତଳକୁ। ସେ ଯୋଉ ଢୁଢୁ ପାଣି ପଡ଼େ, ଯୋଉଠି ଜାଲ ବସାନ୍ତି। ସେଇଠୁ ମୁଁ କହିଲି ବୋଧେ ବାନା ଭାଇ ବୋଧେ ତଳକୁ ଜାଲ ଦେଖିବାକୁ ବୁଢ଼ା ଗଲା ଆଉ। ମୁଁ ସେଇଠୁ ଟର୍ଚ ମାରିକି ଦେଖିଲା ବେଳକୁ ଆଉ ସିଏ ନାହାନ୍ତି ସେଠି। ଗଲାବେଳକୁ ସେ ଯୋଉ ଚାଖୁଣା ଗଛ ମୂଳେ ଆମର ନନା ଦୋକାନ କରିଛନ୍ତି, ପାନ ଦୋକାନ। ପାନ ଦୋକାନ ସେଇ ଚାଖୁଣା ଗଛକୁ ଚଢ଼ିଗଲା। ମୁଁ ଦେଖିଲି, ଜାଣିଲ। ମୁଁ ସେଇଠୁ ଥରିକିରି ମୋ ଦିହ ମୁଣ୍ଡ ସାଡ଼େ କଣ ହେଲା, ମୁଁ ଆଡ଼େ ନେଇଛି କ'ଣ ବାପାଙ୍କ ପାଇଁ ମାଛ ତରକାରୀ ଭାତ ଗୋଟେ। ସେତେବେଳେ ତ ଆଉ ପଇସା ପତ୍ର ଅଭାବ। ମୁଁ କଂସାରେ ପୂରେଇକିରି ଗାମୁଛାରେ ବାନ୍ଧି ଟଙ୍ଗେଇକିରି ଚାଲିଛି, ଜାଣିଲ। ଟର୍ଚ ଧରି ଦେଖିଲା ବେଳକୁ ଘୋଡ଼ି ହେଇଗଲା। ବାପା ସେଠୁ କହିଲେ, ତୁ କାହିଁକି ଆଣୁଥିଲୁ? ସେ ଏଇଭଳିଆ ହେଇଥିବ, ସେଇଠି ଗୋଟେ ଅଛି ପଠାଣ ପେଟ, ସେ ସେଇ ହେଇଥିବ, ଜାଣିଲ।
ସେ କେତେ ମସିହା କଥା?
ସିଏ ଆସି ବହୁତ ଦିନର କଥା ହେଲାଣି ବୋଧେ।
80 ନା 70 ନା? ତମକୁ କେତେ ବୟସ ହେଇଥିଲା ସେତେବେଳେ?
ମତେ ତ ତୋତେ କେତେ ହେଇଥିବ, 30 ବର୍ଷ ଭଳିଆ ହେଇଥିବ ଆଉ।
ଆଚ୍ଛା, ତାମାନେ 20 ବର୍ଷ।
25 ବର୍ଷ ନିହାତି, ହଁ, 20-22 ବର୍ଷ, 25 ବର୍ଷ।
ସନ୍ଧ୍ୟାବେଳେ ଆଣୁଥିଲ ନା କ'ଣ?
ସନ୍ଧ୍ୟା ରାତି 9ଟା ଖଣ୍ଡେ।
ରାତି 9ଟା ବେଳେ ବାପାଙ୍କ ପାଖକୁ କ'ଣ ଖାଇବାକୁ ଆଣୁଥିଲ?
ବାପା ବିଲରେ ପଲାରେ ଥିଲେ।
ଓ, ପଲାରେ ଥିଲେ, ପଲାରେ ଜଗୁଥିଲେ।
ପଲାରେ ଜଗୁଥିଲେ ସେତେବେଳେ, ଷେଣ୍ଢ ହେରିକା ସବୁ ଖାଇଯାଉଥିଲେ ରାତିରେ। ଆଉ ଜଗୁଥିଲେ, ଚୋରି ବି ହଉଥିଲା, ମଣିଷ ଚୋରି କରୁଥିଲେ, ସେଟା ଜାଗା ରଖା ହଉଥିଲା। ଯାଇକି ସେଠି ନା ସେଠି ଆମର ଯୋଉ ମାହାରା ମୁହଁରେ।
ଓ, ସେଇ ମାହାରା ମୁହଁରେ।
ହଁ, ସେଠି ନେଇକି ଯାଉଥିଲେ। ଗଲା ଯୋଉ ଅବସ୍ଥା ସେତେବେଳେ ନାହାନ୍ତି କାହିଁକି?
ଭୟଙ୍କର ପରିବେଶ ଗୋଟା ଥିଲା, ଲାଇଟ୍ ଫାଇଟ୍ ନଥିଲା, ଲୋକ ଡରୁଥିଲେ। ତମ ମନରେ ସିନା ଦୁଃଖ ଅଛି, କିନ୍ତୁ ଜୀବନରେ ଏ ଶାନ୍ତି ତମେ କୁଆଡ଼େ ବାହାରେ ପାଇବ ନାହିଁ।
କେମିତି ପାଇବ?
ଠିକ ନା ନାଇଁ?
ବାହାରେ କ'ଣ ଆଉ ଇଏ ଶାନ୍ତି ମିଳିବ? ଚାଷ
ଚାଷବାସ ହଉ, ଯାହା ହଉ ବି, ନିଜେ ଉପାର୍ଜନ କରି ନିଜେ ଦୁଃଖ କଷ୍ଟରେ ପଛେ ଚାଷୀ ଭାଇ ଥାଉ, କିନ୍ତୁ କିଛି ନା କିଛି ଶାନ୍ତି ଅଛି ନା ନାହିଁ ଜୀବନ?
ଅଛି ନା ଆଉ ଶାନ୍ତି ନାହିଁ। ଆମେ ଘରେ ରହିଲୁ, ଆମ ପିଲା ଛୁଆ ଦେଖିଲୁ, ଆମ ସଂସାର ସେମିତି ଦୁଃଖ କଷ୍ଟ ସେମିତି ଚଳେଇଲୁ। ଆମେ ଆଉ ବାହାରେ ଆଉ ଆମେ ତ ମୂଲିଆ ଲୋକ, ଆଉ କୁଆଡ଼େ ବାହାରକୁ ଆଉ ଯିବୁ, କ'ଣ ଯାଇ କରିବୁ?
ସେ ସମୟ କେବେ ଫେରିବ? ଚାଷୀ ତାର ମୂଲ୍ୟ ପାଇବା ସହିତ ସାଙ୍ଗମାନେ ସମାଜରେ ଏକ ବହୁତ ସମ୍ମାନୀୟ ବ୍ୟକ୍ତି ମଧ୍ୟ ହୋଇପାରିବ। ବହୁତ ବର୍ଷ ତଳେ ଯେତେବେଳେ ଜମିଦାରୀ ପ୍ରଥା ଥିଲା ଏବଂ ସେ ସମୟରେ ଯାହାର ବହୁତ ଜମିବାଡ଼ି ଥିଲା, ଗୋରୁ ଗାଈ ଥିଲେ, ସେ ଗାଁର ବଡ଼ ଲୋକ ବୋଲି ତାକୁ କୁହାଯାଉଥିଲା। କିନ୍ତୁ ଧୀରେ ଧୀରେ ସମୟ ବଦଳି ଯାଇଛି। ବର୍ତ୍ତମାନ ସମୟରେ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିଛି କିମ୍ବା ବଡ଼ ବଡ଼ କମ୍ପାନୀରେ ଚାକିରି କରିଛି, ସଫ୍ଟୱେରରେ କାମ କରୁଛି, ବିଭିନ୍ନ କ୍ଷେତ୍ରରେ କାମ କରୁଛି, ତାକୁ ମଧ୍ୟ ଆଜିକାଲି ବଡ଼ ଲୋକ କହୁଛନ୍ତି। ତାର ପଛେ ଜମିବାଡ଼ି ନଥାଉ, କିନ୍ତୁ ସେଠାରେ ଅନେକ ଲୋକ ପସନ୍ଦ କରୁଛନ୍ତି। ସମୟ ଦିନେ ନା ଦିନେ ବଦଳିବ, ଚାଷୀ ଭାଇ ତାର ମାନ ସମ୍ମାନ ମଧ୍ୟ ପାଇବ ଏବଂ ସମାଜରେ ମଧ୍ୟ ଜଣେ ଉଚ୍ଚ ସ୍ତରରେ ନାମ ମଧ୍ୟ ସେ କମାଇବ। ଦେଖୁଛନ୍ତି କେମିତି ପରିସ୍ଥିତି ଶ୍ରୀଲଙ୍କାରେ ଉପୁଜୁଛି। କେହି ଯଦି ଚାଷବାସ ଆଉ ଆଗାମୀ ଦିନରେ ନ କରିବେ, ସବୁ ଛାଡ଼ିଦେବେ, ଯିଏ ଖଣ୍ଡେ ଚାଷ କରୁଥିବ ତାରି ଘରେ ଅଧିକ ଲୋକଙ୍କର ଡିମାଣ୍ଡ ରହିବ। ଏ ସମୟ ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଫେରିବ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା।
ଆଉ ଗ୍ରାମୀଣ ଜୀବନକୁ ନେଇ। ଆଶା କରେ ଆପଣଙ୍କୁ ନିଶ୍ଚିତ ପ୍ରକାର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭଲ ଭଲ କମେଣ୍ଟ ଦେବେ। ରହୁଛି, ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।